कहानी शहर शहर की, देखिए हाल बेलपड़ा का कहानी। ବେଲପଡ଼ାର କାହାଣୀ ଦେଖନ୍ତୁ। ମାନେ ବଲାଙ୍ଗୀର ଆପଣଙ୍କର ପାଟନାଗଡ଼ ଠାରୁ କଣ୍ଟାବାଞ୍ଜି ରାସ୍ତାର ବେଲପଡ଼ା ସହରକୁ ପଶିବା ପୂର୍ବରୁ କେମିତିଆ ଅବସ୍ଥା ପ୍ରଶାସନ କରିକି କରିଛି। ମାନେ ବେଲପଡ଼ାକୁ ନଙ୍ଗଳା କରିକି ରଖିଛନ୍ତି ଆଜ୍ଞା ବିଜେପି ସରକାର, ବିଜେପିର ପ୍ରଶାସନ। ଲୋକଙ୍କୁ କେମିତିଆ ଭୁଆଁ ବୁଲଉଛନ୍ତି। ଆରେ ବାବା, ତାଙ୍କର ଟ୍ୟାକ୍ସ ନେବ, ତାଙ୍କ ପାଇଁ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ କାହିଁକି ଧ୍ୟାନ ଦେଉନାହାନ୍ତି ସରକାର? କମ୍ ସେ କମ୍ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଲୋକେ ଆଣ୍ଠିଏ ପାଣିରେ ଯାଉଛନ୍ତି ଆଜ୍ଞା, କିଏ ବାଇକ୍ରେ ପଡ଼ିଗଲେ ମରିଯିବ। ଏଥିପ୍ରତି ନା ପ୍ରଶାସନର ଦୃଷ୍ଟି ଅଛି ନା ସରକାରଙ୍କର ଦୃଷ୍ଟି ଅଛି। ସରକାରଙ୍କୁ ତ ସବୁ ଖାଲି ମିଟିଂ ବାହା ବାହା ନେବା ପାଇଁ ସମୟ ମିଳୁଛି, କିନ୍ତୁ ରାସ୍ତାରେ କିଏ ଯାଉଛି, କିଏ ରହୁଛି, କେଉଁଠି ଆଣ୍ଠିଏ ଗାଢ଼ ଅଛି, କେଉଁଠି ମୁଣ୍ଡିଏ ଖାଳ ଅଛି, କେଉଁଠି ଅଣ୍ଟାଏ ପାଣି ଅଛି, କାର୍ ଡୁବି ଯାଉଛି, ବାଇକ୍ ଡୁବି ଯାଉଛି, କିଏ ପଡ଼ିଯାଉଛି, ତାର ଆଉ ଧ୍ୟାନ ନାହିଁ। ସରକାରଙ୍କୁ ଖାଲି ବେଲପଡ଼ାରୁ ଭୋଟ ନେବାଟା ସରକାର ଜାଣିଛନ୍ତି। ବେଲପଡ଼ାର ରାସ୍ତାଘାଟ ସୁଧୁରେଇବାର ସରକାରଙ୍କର ଇଚ୍ଛା ଟୋଟାଲ ନାହିଁ। ଭଲ କଥା, ଆପଣ ନିଅନ୍ତୁ, ଭୋଟ ନିଅନ୍ତୁ, ରାଜ୍ୟ ସରକାର ଚଲାନ୍ତୁ, କିନ୍ତୁ ସରକାର ଲୋକେ ତ ଠିକ୍ ସମୟରେ ଠିକ୍ ଜବାବ ଦେବେ। ଆପଣ ସୁଧାରନ୍ତୁ ଆଜ୍ଞା, ରାସ୍ତାଘାଟ ଅଣ୍ଟାଏ ପାଣି ହେଇଛି, ଆପଣ କାହିଁକି ସୁଧାରୁନାହାନ୍ତି? ଦେଖନ୍ତୁ ଲୋକେ କେମିତି ଅସୁବିଧାର ସମ୍ମୁଖୀନ ହୋଇକି ଯାଉଛନ୍ତି। କାହାର ତ ନଜର ଟିକିଏ ରହୁ ଆଜ୍ଞା। ବେଲପଡ଼ାକୁ ପଶିବା ପୂର୍ବରୁ ଲୋକଙ୍କର ଅବସ୍ଥା କେମିତିଆ ବେହାଲ, କେଉଁ ରାସ୍ତାରେ ଯିବେ, କ'ଣ କରିବେ ତାଙ୍କର। ମୁଁ ପହଞ୍ଚି ଦେଖିଲା ବେଳକୁ ଲୋକଙ୍କର ଅବସ୍ଥା କ'ଣ? ଦୁର୍ଗା ପୂଜାରେ କ'ଣ ଲୋକ ମଜା ନେବେ ଆଜ୍ଞା? ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେମିତିଆ ଯିବୁ, ଏଇ ପାଣିକୁ ପାର ହେବୁ, ବେଲପଡ଼ା ଯିବୁ, କିଛି ମାର୍କେଟିଂ କରିବୁ, କିଛି ପୂଜା ସାମଗ୍ରୀ ଆଣିବୁ, ପୂଜା କରିବୁ, ସେଇ ଭାବନାରେ ଲୋକେ ଏପଟେ ସେପଟେ, କିଏ ଭଉଣୀ ଘରକୁ ଯାଉଛି, କିଏ ସଉଦା କରିବା ପାଇଁ ଯାଉଛି। ବିଡ଼ିଓଙ୍କୁ କହିସାରିଲେଣି, ତହସିଲଦାର ଶୁଣୁନାହାନ୍ତି, ବିଡ଼ିଓ ଶୁଣୁନାହାନ୍ତି। ଏଠିକାର ଯିଏ ଅଛନ୍ତି ଲିଡ଼ିଂ ଏମଏଲଏ, DCM ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂ। କୋଉଠିକି ବେଲପଡ଼ା ଯାଉଛନ୍ତି?
ବେଲପଡ଼ା ମାର୍କେଟ।
କ'ଣ ଆଜ୍ଞା, ଏ ରାସ୍ତାର ଅବସ୍ଥା କାହିଁକି ଏମିତିଆ?
ଦେଖୁନ୍ ଆଜ୍ଞା, ଆମେ କାଲି ବି ପ୍ରଶାସନକେ ଜଣେଇଥିଲୁ, ଆମର ଦାବି ନି ଶୁଣବାର୍। ତହସିଲଦାର ବି ଆସିଥିଲେ, ତହସିଲଦାର ମହୋଦୟର ଆକାରେ ଆମେ ଶୁଇ ବି ଦେଇଥିଲୁ, ରାସ୍ତା ଟିକେ ଯେନ୍ତା କଲେ ପାଣିଟା ଡ୍ରେନେଜ୍ କରାଯାଉ ବୋଲି। ତହସିଲଦାର ବି ଚୁପ୍, ବିଡ଼ିଓକୁ ବି ଦାବିପତ୍ର ଦେଇଛୁ, ସବୁକୁ ଦେଇଛୁ, କିଏ ବି ଶୁଣବାର୍ ନି। ଦେଖୁନ୍ ଆମର କେତେ ଏଇଟା ହନ୍ତସନ୍ତ ହଉଛନ୍ ଆମର ଯାତ୍ରୀମାନେ। ଆଜି ବଜାରରେ ବି କେତେ ଭିଡ଼ ହଉଛନ୍। ପ୍ରଶାସନ ଆମର କଥା ଟୋଟାଲି ନି ଶୁଣବାର୍ ସାର୍।
ଆଉ ଏଇଟା ତ ଖୋଦ୍ କନକବର୍ଦ୍ଧନ ସିଂହଦେଓ, ଯିଏକି DCM, deputy chief minister, ତାଙ୍କ ମ୍ୟାଡ଼ାମ ସଙ୍ଗୀତା କୁମାରୀ ସିଂହଦେଓ MP ଅଛନ୍ତି, ନିଜେ MLA ଅଛନ୍ତି। କ'ଣ ଏଇ ଅବସ୍ଥା ଆଜ୍ଞା ତାଙ୍କ ନିର୍ବାଚନ ମଣ୍ଡଳୀରେ?
ତାଙ୍କ ନିର୍ବାଚନ ମଣ୍ଡଳୀରେ ନେଇ ଆମେ ଏବେ ଆମେ ଯେ ଲୋକାଲ ପ୍ରଶାସନ ଅଛେ,
ଆଜ୍ଞା, ତାଙ୍କ ଆୟତରେ ଅଛି ଆଜ୍ଞା।
ତାଙ୍କୁ କହିସାରିଛୁ, ଏବେ ବିଡ଼ିଓକୁ ବି ଜଣେଇ ସାରିଛୁ, ସେ ତ ଏବେ କିଛି ଷ୍ଟେପ୍ ନେଉନି। ଦେଖୁନ୍ କାଣା ହଉଛେ ଯେ ସାର୍କେ ନେଲା ରାସ୍ତା।
ଆପଣ MLA କୁ କାହିଁକି କହୁନାହାନ୍ତି MLAଙ୍କୁ?
MLA କୁ କାହିଁକି କହୁନାହାନ୍ତି ବୋଲେ MLAର ଇଏ ତହସିଲଦାର କରିବା କଥା, ତହସିଲଦାର କରୁନାହାନ୍ତି। କାଲି ତହସିଲଦାର ସହିତ ଭେଟିଥିଲୁ, ତହସିଲଦାରକୁ ବି ଆମେ ଦାବିପତ୍ର ଦେଇଛୁ।
କ'ଣ ପୂର୍ବରୁ ବିଜେପି ସରକାର ଏବେ ଶାସନ କରୁଛନ୍ତି, ନିଜେ ତ ରାଜାଙ୍କର ନିର୍ବାଚନ ମଣ୍ଡଳୀ, ସେ କାହିଁକି ଧ୍ୟାନ ଦେବେନି?
ବର୍ଷା ହେବାଟା ଗୋଟେ ସ୍ୱାଭାବିକ କଥା।
ବର୍ଷା ତ ଆଜ୍ଞା ଶୁଣନ୍ତୁ, ମୁଁ ବି ଏ ଏରିଆରେ ପିଲାଟା, ମୁଁ ବି ଦେଖୁଛି ଯେ କାହିଁ ଏଇଟା କୃତ୍ରିମ ଉପାୟରେ ନା ପ୍ରାକୃତିକରେ ହେଇଛି? ଆଉ ଏମାନେ ତ ଜାଣୁଛନ୍ତି ନା ଯେ ମାନେ ଗାଢ଼ ଅଛି, ବର୍ଷା ହେବ, ପାଣି ରହିବ, ଲୋକେ ଯିବେ, ଏମର୍ଜେନ୍ସି ସେମାନେ କିଛି କରିବା କଥା ନା ଆଜ୍ଞା?
କରିବା କଥା ନିହାତି। ଆମେ ଦେଖନ୍ତୁ କେମିତି ଅସୁବିଧା ହେଉଛନ୍ତି, କିଏ ତ ଶୁଣୁନାହାନ୍ତି, ଆମେ ରାସ୍ତାକେ ଓହ୍ଲାଇବୁ ଆଉ।
ଦେଖନ୍ତୁ କ'ଣ ସାର୍, କେମିତିଆ ଲାଗୁଛି ଆପଣଙ୍କୁ?
ଦେଖିବା ବହୁତ ଦୁଃଖ ଲାଗୁଛି, କାହିଁକି ଏଇଟା ବେଲପଡ଼ାରୁ କଣ୍ଟାବାଞ୍ଜି ମେନ୍ ରାସ୍ତା।
ଆଜ୍ଞା।
ଏଠାରେ ଏବେ ଦଶହରା ଟାଇମ୍, ଲୋକଙ୍କ ଗହଳି ଯେମିତି ଗଲେ ବି ହେବ, କିନ୍ତୁ ଏମିତି ଦୁଃଖ ଜିନିଷ।
ଖୋଦ୍ ଦଶହରା ପୂଜା ସମୟରେ ଲୋକଙ୍କର ଭିଡ଼ ହେଉଛି, ଲୋକ ଯିବା ଆସିବା ଅସୁବିଧା ହେଉଛନ୍ତି, ତଥାପି ପ୍ରଶାସନ ଏମର୍ଜେନ୍ସି କିଛି କରିବା କଥା ଆଜ୍ଞା।
ପ୍ରଶାସନ କାଲି ଆସିଥିଲେ, କିନ୍ତୁ ମିଛ ପ୍ରତିଶ୍ରୁତି ଦେଇକି ଏବେ
ଆଜ୍ଞା, ଏ ସରକାରର ମିଛ ପ୍ରତିଶ୍ରୁତି ନା ପ୍ରଶାସନର ମିଛ ପ୍ରତିଶ୍ରୁତି?
ଏଥିରେ ପ୍ରଶାସନର ବି ଭୁଲ ଅଛି, ସରକାରର ବି ଭୁଲ ଅଛି। କାହିଁକି ନା କାଲି ଆସିଥିଲେ, କାଲି ଆସିକରି କହିଲେ, ତହସିଲଦାର ନିଜେ ଆସିଥିଲେ, ବିଡ଼ିଓ ନିଜେ ଆସିକି କହିଛନ୍ତି ଯେ ଏଇ ଜାଗାଟା ଖାଲି କରିବୁ କହିଲେ, କିନ୍ତୁ ପ୍ରତିଶ୍ରୁତି ଦେଇକି ଏମିତି ଏତେ ଅସୁବିଧା ହେଉଛନ୍ତି ଲୋକ।
କିନ୍ତୁ ଦେଖିବାକୁ ଆସୁନାହାନ୍ତି କେହି। କାଲି ଆସିଥିଲେ, କାଲି ବି ବହୁତ ଆମର ପିଲାମାନେ।
ଆମେ ଖାଲି ପ୍ରଶାସନକୁ ଦାୟୀ କରିବା ନା ସରକାରଙ୍କୁ ଦାୟୀ କରିବାନି?
ସରକାରକୁ ବି ଦାୟୀ କରିବା।
ସରକାର ମଧ୍ୟ ଧ୍ୟାନ ଦେବା କଥା ନା। ସରକାର ଆପଣଙ୍କ ଠାରୁ ଟ୍ୟାକ୍ସ ନେଉଛନ୍ତି।
ଆସିବ ନାହିଁ ନା ପ୍ରଶାସନ, ସେଥିପାଇଁ ପ୍ରଶାସନ ରଖିଛି। ସରକାର ତ ନିଜେ ଆସି
ଯଦି ପ୍ରଶାସନ ନ ଶୁଣୁଛି, ଆପଣ ଏମଏଲଏ ଏମପିଙ୍କ ପହଞ୍ଚିବେନି ଆପଣ?
ପହଞ୍ଚିବା। ଏମିତି ଅସୁବିଧା ହଉଛି କାହିଁକି ଦଶହରା ଟାଇମ୍, ଲୋକଙ୍କ ଗହଳି।
ପ୍ରଶାସନ ସବୁ ଜାଣୁଛି ଯେ ଗାଡ଼ ଅଛି, ଲୋକ ଅସୁବିଧା ହେବେ, ତଥାପି ବି ଏମାନେ ହଇରାଣ କରୁଛନ୍ତି।
ଜାଣିଛି, କିନ୍ତୁ ଏମଏଲଏ ଏମପି ମଧ୍ୟ ଡାଇରେକ୍ଟ କାହିଁ ପାଇଁ ସେ ଏମଏଲଏ ଏମପି ଅଛନ୍ତି? ସେ ପ୍ରଶାସନକୁ ରଖିଛନ୍ତି ସାହାଯ୍ୟ ଏମିତି ଯେଉଁ ସେମାନେ ସବୁ ଜାଗାରେ ପହଞ୍ଚି ତ ପାରିବେ ନାହିଁ, ସେଥିପାଇଁ ପ୍ରଶାସନ ଅଛି ତାଙ୍କ ପାଇଁ। ତ ପ୍ରଶାସନ ସେ ଜାଗାରେ ଶୁଣୁନାହାନ୍ତି, ସେମାନଙ୍କର ବି ସେମିତି ଭୁଲ ନାହିଁ। ଏଇଥିରେ ପ୍ରଶାସନର ବହୁତ ଭୁଲ ରହୁଛି।
ହଁ, ଦେଖନ୍ତୁ, ସରକାର ବି ନିଦ ଭାଙ୍ଗିବା କଥା, ପ୍ରଶାସନର ବି ନିଦ ଭାଙ୍ଗିବା କଥା। ଲୋକଙ୍କର ଅସୁବିଧା ଦେଖିକି ସହି ହେଉନି ଆଜ୍ଞା। ଆଣ୍ଠିଏ ପାଣି ଦେଖନ୍ତୁ, ହଜାର ହଜାର ଲୋକ ଦଶହରା ସମୟରେ ପୂଜା ଭେଟି କେତେ ମାନେ ଅସୁବିଧା ଭୋଗିକି ଯାଉଛନ୍ତି। ଏଇ ଭାଇମାନେ ବି ଯାହା ତାଙ୍କର ବାଇଟ୍ ଦେଲେ, ବହୁତ ଖୁସି ଲାଗିଲା କି ନିଜର ଦୁଃଖକୁ ଜାହିର କରୁଛନ୍ତି। ସେମାନେ ଦେଖୁଛନ୍ତି ଯେ ନା ଲୋକଙ୍କର ଅସୁବିଧା। ଠିକ୍ ଅଛି, ମୁଁ